ଆରେ ୱା, ଛୋଟ ପିଲା ଭଳି କାହିଁକି ଡ୍ୟାନ୍ସରେ ମତୁଆଲା ହେଉଛନ୍ତି ଏହି କିମ୍ବଦନ୍ତୀ କ୍ରିକେଟର? ଯେଉଁ ଦର୍ଶକ ବନ୍ଧୁ, ଅଦ୍ଭୁତ ଅଦ୍ୟମ, ଅବିସ୍ମରଣୀୟ, ଅବଚଳିତ ଏବଂ ଅବିଶ୍ୱସନୀୟ ଅପରାଜୟ ଭାରତ। 12 ବର୍ଷର ପ୍ରତୀକ୍ଷା, 25 ବର୍ଷର ପ୍ରତିଦ୍ୱନ୍ଦ୍ୱ ସହ ବିଶ୍ୱ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 2024ରେ ଚମ୍ପିଆନ ଥିଲେ ଏବଂ 2025ରେ ଚମ୍ପିଆନ ରହିବେ। ଆଇସିସି ଚାମ୍ପିୟନ୍ସ ଟ୍ରଫି ମୁକୁଟ ପିନ୍ଧିଛି ଟିମ୍ ଇଣ୍ଡିଆ। ପ୍ରଥମ ଦେଶ ଭାବେ ତୃତୀୟ ଥର ଟାଇଟଲ ଜିତିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିରାଟ ବ୍ରିଗେଡ୍ ଏହି କାରନାମା କରି ଦେଖାଇଛି। ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ମାତ୍ ଦେଇ ଚମ୍ପିଆନ ହୋଇଛି ଭାରତ। ଫାଇନାଲ ଜିତିବା ପରେ ଦୁବାଇଠାରୁ ଦିଲ୍ଲୀ ସବୁଠି ସେଲିବ୍ରେସନ। ହୋଲି ପୂର୍ବରୁ ଦେଶରେ ଦୀପାବଳିର ମାହୋଲ। କ୍ରିକେଟ ଫ୍ୟାନ୍ସଙ୍କ ନାଚ ଗୀତରେ ଝୁମୁଛି ଦେଶ। ତେଣୁ ଏଥିରୁ ବି ବାଦ ବା କେମିତି ଥାନ୍ତେ ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର? ଟିମ୍ ଇଣ୍ଡିଆ ଟ୍ରଫି ଉଠାଇବା ପରେ ଗାଭାସ୍କର ଜବରଦସ୍ତ ସେଲିବ୍ରେସନ ଦେଖିବାକୁ ମିଳିଥିଲା। ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡ ଛୋଟ ପିଲାଙ୍କ ଭଳି ନାଚିବାକୁ ଲାଗିଲେ। ଏହା ପୂର୍ବରୁ ଭାରତ ପାକିସ୍ତାନ ଏକ ମ୍ୟାଚ୍ରେ ମଧ୍ୟ ନାଚିଥିଲେ ସୁନୀଲ ଗାଭାସ୍କର। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ତୃତୀୟ ଥର ଆଇସିସି ଟାଇଟଲ ଜିତିବା ପରେ ଦୁବାଇ ଗ୍ରାଉଣ୍ଡରେ ଅଭିଜ୍ଞ କ୍ରିକେଟର ସୁନୀଲ ଗାଭାସ୍କର ଖୁସିରେ ପିଲାଙ୍କ ଭଳି ନାଚିଥିଲେ। ଭାରତ ନ୍ୟୁଜିଲାଣ୍ଡକୁ ଦେଇଥିବା 252 ଟାର୍ଗେଟକୁ 6 ବଲ୍ ବାକି ଥାଇ ହାସଲ କରି 4 ୱିକେଟରେ ଐତିହାସିକ ବିଜୟ ହାସଲ କରିଥିଲା। ଗାଭାସ୍କରଙ୍କ ନୃତ୍ୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁନୀଲ ଗାଭାସ୍କର 2025 ଚାମ୍ପିୟନ୍ସ ଟ୍ରଫିରେ କମେଣ୍ଟ୍ରି ପ୍ୟାନେଲ ଅଂଶ ଥିଲେ। ଭାରତ ଫାଇନାଲ ଜିତିବା ପରେ ସେ ନିଜକୁ ଖୁସିକୁ ନିୟନ୍ତ୍ରଣ କରିପାରିନଥିଲେ। ରୋହିତ ଶର୍ମା, ବିରାଟ କୋହଲି ଏବଂ ଦଳ ଟ୍ରଫି ସହିତ ଉତ୍ସବ ପାଳନ କରୁଥିଲେ ଏବଂ ସେମାନଙ୍କ ଆଗରେ ସୁନୀଲ ଗାଭାସ୍କର ଛୋଟ ପିଲା ଭଳି ଡ୍ୟାନ୍ସ କରିବାକୁ ଲାଗିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗାଭାସ୍କର ତାଙ୍କର ସ୍ପଷ୍ଟବାଦିତା ପାଇଁ ଜଣାଶୁଣା। ସେ ବଡ଼ କ୍ରିକେଟରଙ୍କ ଦୁର୍ବଳତା ବିଷୟରେ ଆଲୋଚନା କରିବାକୁ ଭୟ କରନ୍ତି ନାହିଁ। ସେ ଖୋଲାଖୋଲି ସମାଲୋଚନା ମଧ୍ୟ କରନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆରେ ୱା, ଛୋଟ ପିଲା ଭଳି କାହିଁକି ଡ୍ୟାନ୍ସ କରୁଥିଲେ ସୁନୀଲ ଗାଭାସ୍କର? ବର୍ତ୍ତମାନ ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବା ଲାଗିଛି। ଭାରତ ଚମ୍ପିଆନ ହେବା ପରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ମଞ୍ଚ ଉପରେ ଚମ୍ପିଆନ ଟ୍ରଫି ଗ୍ରହଣ କରୁଥିଲେ, ସେତିକିବେଳେ ତାଙ୍କର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଆଉ ଦେଖିବେ, ପୁରା ଛୋଟ ପିଲା ଭଳି ସେ ଯେଉଁ ଡେଇଁ ଡେଇଁ ଭଳି ଯେମିତି ନାଚ କରୁଥିଲେ, ତାହା ଦେଖିବାର ଥିଲା, ବହୁତ ମଜାଦାର ଥିଲା। ସେଇ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହା ପୂର୍ବରୁ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ବିରାଟ କୋହଲି 82 ରନ୍ ଏକ ଧୁଆନ୍ଧାର ପାରି ଖେଳି ଅଷ୍ଟ୍ରେଲିଆରେ ପାକିସ୍ତାନକୁ ପରାସ୍ତ, ସେତେବେଳେ ମଧ୍ୟ ଇରଫାନ ପଠାନ ଏବଂ ସୁନୀଲ ଗାଭାସ୍କର ନାଚିଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। କିନ୍ତୁ ତାପରେ ଏବେ ଭାରତ ଚମ୍ପିଆନ ହେବା ପରେ ପୁଣି ଥରେ ସୁନୀଲ ଗାଭାସ୍କରଙ୍କ ଛୋଟ ପିଲା ଭଳି ଡ୍ୟାନ୍ସ ଦେଖିବାକୁ ସାମ୍ନାକୁ ଆସିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏହିଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।